ବର୍ଷା ଙ୍କ ଜନ୍ମଦିନରେ ଏକାଠି ହେଲେ ଅନୁଭବ ବର୍ଷା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଗତକାଲି ଥିଲା ଓଲିଉଡ଼ କୁଇନ୍ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଜନ୍ମଦିନ ଏବଂ ତାଙ୍କ ଜନ୍ମଦିନ ଅବସରରେ କୁଆଡ଼େ ଶୁଣିବାକୁ ମିଳୁଛି ପୁଣି ଥରେ ସାମ୍ନାସାମ୍ନି ହୋଇଛନ୍ତି, ପୁଣି ଥରେ ଏକାଠି ହୋଇଛନ୍ତି ବର୍ଷା ଅନୁଭବ। ତେବେ ଦୀର୍ଘ ଦିନର ରାଗରୋଷକୁ ଭୁଲି ପୁଣି ଥରେ କୁଆଡ଼େ ଏକାଠି ହୋଇଛନ୍ତି ଅନୁଭବ ବର୍ଷା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଅନେକ ଦିନ ଧରି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତିଙ୍କ ମଧ୍ୟରେ ଚାଲିଛି ପାରିବାରିକ କଳହ। ସେମାନେ କଳହ ବର୍ତ୍ତମାନ ସମୟରେ କୋର୍ଟରେ ପହଞ୍ଚିଥିବା ବେଳେ କୋର୍ଟରେ ସେମାନଙ୍କର କେସ୍ ଏବେ ବିଚାରାଧୀନ ଅଛି। ଆଉ ଏହାରି ଭିତରେ ବର୍ତ୍ତମାନ ସମୟରେ ଜଣାପଡ଼ୁଛି ଆସିଛି ବର୍ଷା ପ୍ରିୟଦର୍ଶିନୀଙ୍କ ଜନ୍ମଦିନ। ତେବେ ସବୁ ରାଗରୁଷକୁ ଭୁଲି ଯାଇ ପୁଣି ଥରେ କୁଆଡ଼େ ଅଭିନେତ୍ରୀ ବର୍ଷା ଙ୍କ ଜନ୍ମଦିନକୁ ପୁଣି ୱିଶ୍ କରିଛନ୍ତି ଅଭିନେତା ଅନୁଭବ ମହାନ୍ତି। ଏବଂ ଅନୁଭବ ମହାନ୍ତିଙ୍କ ଏଭଳି ଏକ କଥା ଶୁଣି, ଏଭଳି ଏକ ବିଚାର ଶୁଣି ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ଖୁସି ହୋଇଥିବାର ଜଣାପଡ଼ୁଛି। କାହିଁକିନା ଏତେ ରାଗ ପରେ ବି ଅଭିନେତା ଅନୁଭବ ମହାନ୍ତି ବର୍ଷାଙ୍କୁ ଜଣାଇଛନ୍ତି, ଜନ୍ମଦିନର ୱିଶ୍ କରିଛନ୍ତି। ତେବେ ଖବର ଶୁଣିବା ପରେ ବର୍ଷା ଏବଂ ଅନୁଭବଙ୍କ ସମସ୍ତ ଫ୍ୟାନ୍ସ ମାନେ ଭାବୁଛନ୍ତି କି ଏଇ ମୌକାରେ କୁଆଡ଼େ ଏକାଠି ହୋଇପାରନ୍ତି ପୁଣି ଥରେ ବର୍ଷା ଅନୁଭବ।